ଆମ ଗାଁ ଆମ ବିକାଶ ଯୋଜନାରେ ଶ୍ରମିକମାନେ କାମ କରି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ମିଳିଥିବା ସୂଚନା ଅନୁସାରେ ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ସାନ ତ୍ରିବିଡ଼ା ପଞ୍ଚାୟତର ଚନ୍ଦ୍ରବିଲ ଗାଁରେ ଜିଲ୍ଲା ଗ୍ରାମ ଉନ୍ନୟନ ସଂସ୍ଥା ଅଧୀନରେ ଏକ ଗୋଷ୍ଠୀ କୋଠ ଘର ନିର୍ମିତ ପାଇଁ 2018-2019 ଆର୍ଥିକ ବର୍ଷରେ 4 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଆସିଥିବା ବେଳେ ଏହାର ବିଲ୍ ପାସ୍ ହୋଇନାହିଁ ବୋଲି ଅଭିଯୋଗ ଆଣିଛନ୍ତି ଖୋଦ୍ ଚନ୍ଦ୍ରବିଲର ନାୟକ ସାହି ଲୋକମାନେ। ପ୍ରଥମେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ଅଭିଯୋଗକାରୀ।
ଆମର ଆମ ଗାଁ ଆମ ବିକାଶ ତରଫରୁ ଗୋଟେ କୋଠ ଘର ଆସିଥିଲା। ତା'ର ଫାଇନାଲ୍ ବିଲ୍ଟା ହେଉଛି 1,30,000, କିନ୍ତୁ ଟୋଟାଲ୍ ବିଲ୍ଟା ହେଉଛି ସେ 4 ଲକ୍ଷ। ଯେହେତୁ 4 ଲକ୍ଷ ବିଲ୍ଟା ଆମର ହେଇପାରୁନି ଫାଇନାଲ୍ଟା, ସେଇଥିପାଇଁ ମୁଁ ଆସିଥିଲି ବିଡ଼ିଓ ସାର୍ଙ୍କୁ ଗୋଟେ ଦରଖାସ୍ତ ଦେବା ପାଇଁ। ଆମର ଘର କମ୍ପ୍ଲିଟ୍ ହେଇଗଲାଣି 8 ମାସ ହେବ। ଆମକୁ ମିଳିଛି 2,70,000।
ଆଉ କେତେ ମିଳିବ?
ଆହୁରି 1,30,000 ମିଳିବାର ଅଛି, ଯେଉଁଟାକି ଆଜି ଯାଏଁ ଆମକୁ ଏଇ ମାସରେ ହେଇଯିବ, ସେଇ ମାସରେ ହେଇଯିବ କହୁଛନ୍ତି, ଆଜି ଯାଏଁ ହେଇନି। ତେଣୁକରି ଆମେ ଦରଖାସ୍ତଟା ଦେଇଥିଲୁ। ଦରଖାସ୍ତଟା ବି ଏଯାଏଁ ଆମର କିଛି ବୁଝିନାହାନ୍ତି।
କେତେ ଥର ଜଣେଇଲଣି ବିଡ଼ିଓଙ୍କୁ?
ତିନି ଥର।
ୟାକୁ ମିଶିକି ତିନି ଥର?
ୟାକୁ ମିଶିକି ତିନି ଥର ହେଲାଣି।
ବିଡ଼ିଓ କ'ଣ କହୁଛନ୍ତି?
ବିଡ଼ିଓ କହୁଛନ୍ତି ହେଇଯିବ ଏଇ ମାସରେ, ଆର ମାସରେ, ଏମିତି କହୁଛନ୍ତି। ଫାଇନାଲଟା କେବେ ହେବ ଆମକୁ ଦେଉନାହାନ୍ତି।
ସେମାନଙ୍କ କହିବା ମୁତାବକ 4 ଲକ୍ଷ ଟଙ୍କାରୁ 2,70,000 ଟଙ୍କା ବିଲ୍ ପାସ୍ ହୋଇଥିବା ବେଳେ 1 ଲକ୍ଷ 30 ଟଙ୍କା ବାରମ୍ବାର ବ୍ଲକର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ମିଳିପାରିନାହିଁ। ତେବେ ଖୋଦ୍ ବ୍ଲକ କନିଷ୍ଠ ଯନ୍ତ୍ରୀଙ୍କ ତଦାରଖରେ ଏହା ନିର୍ମିତ ହୋଇ ମଧ୍ୟ ଦୀର୍ଘ 8 ମାସ ବିତି ଯାଇଥିଲେ ମଧ୍ୟ ଏହାର ଅର୍ଥ ଏପର୍ଯ୍ୟନ୍ତ ମିଳିପାରିନାହିଁ, ଯାହାଫଳରେ ସାହିର ଲୋକେ ବିଲ୍ ନ ପାଇ ହନ୍ତସନ୍ତ ହେଉଛନ୍ତି। ଆମ ଗାଁ ଆମ ବିକାଶ ଯୋଜନାଟି 5T ଅଧୀନରେ ଥିବାବେଳେ ଦୀର୍ଘ 6 ମାସ ହେବ ବିଲ୍ ହୋଇପାରୁନି କେମିତି, ତାହା ଏଠି ବଡ଼ ପ୍ରଶ୍ନବାଚୀ। କରୋନା ସମୟରେ ଶ୍ରମିକମାନେ କେମିତି ପରିବାର ପ୍ରତିପୋଷଣ କରିବେ, ତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଗାଁଠାରୁ ସହର ପର୍ଯ୍ୟନ୍ତ ଲୋକଙ୍କୁ କାମ ଯୋଗାଇ ଦେଉଥିବା ବେଳେ ଆମ ଗାଁ ଆମ ବିକାଶ ଯୋଜନାକୁ ସଫଳ କରିବାରେ ବିଫଳ ହେଉଛି ଏଠାରେ ପ୍ରଶାସନ। ତେବେ ଚାନ୍ଦ୍ରବିଲ ଗୋଷ୍ଠୀ କେନ୍ଦ୍ର କାର୍ଯ୍ୟର ବିଲ୍ ପାସ୍ କରାଯାଉ ନାହିଁ କାହିଁକି? ବିଲ୍ ପାସ୍ ପାଇଁ ଦାବି କରାଯାଇଛି କି ମୋଟା ଅଙ୍କର ଟଙ୍କା? ତାହା ଏବେ ଚନ୍ଦ୍ରବିଲ ଗାଁରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ବିଷୟରେ ଆମର ପ୍ରତିନିଧି କଣିହାଁ ବିଡିଓଙ୍କୁ ସାକ୍ଷାତ କରିଛନ୍ତି। ସେ କ'ଣ କହୁଛନ୍ତି, ଆସନ୍ତୁ ଦେଖିବା।
ନାଇଁ, ପ୍ରଥମ କଥା ଆପଣଙ୍କୁ ତ ଏବେ ଜାଣିବାକୁ ପାଇଲି ଏମିତି ଗୋଟେ କିଛି ହେଇଛି। ଯଦି ସତରେ ପିସି ମାଗିକି ବିଲ୍ ଅଟକଉଥାନ୍ତି, ସାଂଘାତିକ ଅଭିଯୋଗ। ମୁଁ ନିଜେ ଦେଖିଦେବି, ଜାଗାକୁ ଯାଇକି ବି ଦେଖିଦେବି କ'ଣ ହେଇଛି। ବିଲ୍ ଯଦି ହେଇଯାଇଥିବ, ମାନେ କାମ କମ୍ପ୍ଲିଟ୍ ହେଇଯାଇଥିବ, ବିଲ୍ ସାଙ୍ଗେ ସାଙ୍ଗେ ରିଲିଜ୍ ହେଇଯିବ, ଆଉ କିଛି ଇସ୍ୟୁ ରହିବନି। କିନ୍ତୁ ଯଦି କିଛି ପିସି ମାଗୁଥାନ୍ତି, ତାହେଲେ ମୁଁ ଜାଣିବାକୁ ପାଇଲେ ନିହାତି କାର୍ଯ୍ୟାନୁଷ୍ଠାନ ନେବି। ହଁ, ଯଦି ସେମାନେ କହୁଛନ୍ତି, ଗୋଟେ କାରଣ ହେଇଥାଇପାରେ, ଯେହେତୁ ସେ ଜେଇ ବର୍ତ୍ତମାନ 2-3 ମାସ ହେଲା ସେଠିକି ଯାଇଛନ୍ତି, ମେ ବି କେଉଁ କାରଣ ଯୋଗୁଁ ସେ ମନା କରୁଥିବେ ମୁଁ ପୁରୁଣା ବିଲ୍ ଧରିବିନି, ସେଇଟା ଗୋଟେ ପ୍ରୋବେବଲ୍ କାରଣ ହେଇଥିବ। କିନ୍ତୁ ଯଦି ହେଇଥାଏ, ମୁଁ ତାଙ୍କ ସହିତ ବି କଥାବାର୍ତ୍ତା କରିବି, ନହେଲେ ପୁରୁଣା ଜେଇ ଯିଏ ଥିଲେ ସେଠି ତାଙ୍କ ସହ କଣ୍ଟାକ୍ଟ କରିକି ବିଲ୍ କମ୍ପ୍ଲିଟ୍ କରେଇବି। କିନ୍ତୁ ଏଭଳିଆ ଯଦି କିଛି ଅନଲଫୁଲ୍ ଡିମାଣ୍ଡ ଥାଏ, ନିହାତି ମୁଁ ଷ୍ଟ୍ରିକ୍ଟ ଆକ୍ସନ୍ ନେବି।
କଣିହାଁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ପଚାରିବା ପରେ ସେ ଏହାର ତଦନ୍ତ କରିବା ସହ ଖୁବ୍ ଶୀଘ୍ର ବକେୟା ବିଲ୍କୁ ଲୋକମାନଙ୍କୁ ପୈଠ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ବିଲ୍ ପାସ୍ କେବେ ହେଉଛି ଏବଂ ଲୋକମାନେ ତାଙ୍କର ବକେୟା ଅର୍ଥକୁ କେବେ ଫେରି ପାଇବେ, ତାହା ଦେଖିବାକୁ ବାକି ରହିଲା। ତାଳଚେରରୁ ତ୍ରିଲୋଚନ ସ୍ୱାଇଁଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।